ଭାଜପାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଉରକେଲା ସହରସ୍ଥିତ ରାଧିକା ରେସିଡେନ୍ସିରେ ପରୀ ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଭାଜପା ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଭାପତି ଦିନିକିଆ ରାଉରକେଲା ଗସ୍ତରେ ଆସି ଦଳୀୟ ଅଧିକାରୀଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ବିଷୟ ଥିଲା ପରୀ ହତ୍ୟାକାରୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଇ ପୀଡ଼ିତାର ବାପା ମାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ତତ୍ସହିତ ଆଜି ସୁଦ୍ଧା ଜିଲ୍ଲାରେ ନିରୁଦ୍ଦିଷ୍ଟ ଓ ଅପହରଣ ହୋଇଥିବା ନାବାଳିକାମାନଙ୍କର ପ୍ରକୃତ ଅନୁସନ୍ଧାନ କରି ତାଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇବା। ତେବେ ଯେ ପର୍ଯ୍ୟନ୍ତ ପରୀ ହତ୍ୟା ଘଟଣାରେ ପରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଭାଜପା ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇ ବିରାଟ ରାଲି ପ୍ରଦର୍ଶନ କରିବାର ମଧ୍ୟ ଯୋଜନା ରହିଛି, ଯାହା ଆଗାମୀ ଦିନରେ ତାର ଉପଯୁକ୍ତ ବ୍ୟବହାର କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା, ମହିଳା ମୋର୍ଚ୍ଚା ଓ ବିଧାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ରାଉରକେଲାର ପଦଯାତ୍ରା କେବେଠୁ ଆରମ୍ଭ କରିବେ?
ପରୀକୁ ନ୍ୟାୟ ଦେବା ପାଇଁ ତଥା 5503 ପରୀ ଭଳି ଗଣମାଧ୍ୟମରେ ସେ ପିଉ ହଉ, ବାବୁଲା ହଉ, ସ୍ୱାତି ହଉ, ଏସବୁ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ସମସ୍ତଙ୍କୁ ବିବ୍ରତ କରିଛି। ଓଡ଼ିଶାରେ 5503 ଜଣ ଶିଶୁ ନିଖୋଜ ହେବା ଏବଂ ଇଏ ଏକ ବଡ଼ ପ୍ରସଙ୍ଗ ହେଇ ଦେଖାଯାଇଛି। ପରୀ ଏବଂ ଏ 5503 ମାଆଙ୍କୁ ନ୍ୟାୟ ଦେବା ପାଇଁ ଏ ନ୍ୟାୟର ପଦଯାତ୍ରା ରାଉରକେଲାରେ ଅନୁଷ୍ଠିତ ହେବ। ଏ ସୁନ୍ଦରଗଡ଼ରେ ଅନୁଷ୍ଠିତ ହେବ, ବଣେଇରେ ଅନୁଷ୍ଠିତ ହେବ, ବୀରମିତ୍ରପୁରରେ ହେବ। ଏସବୁ ନିର୍ବାଚନ ମଣ୍ଡଳୀରେ 10 କିଲୋମିଟର ପଦଯାତ୍ରା ଭାରତୀୟ ଜନତା ପାର୍ଟି କରିବ। ଏଥିରେ ସାଧାରଣ ଜନତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି, ସମାଜର ସବୁ ବର୍ଗର ନେତୃତ୍ୱମାନେ ଯୋଗଦାନ କରନ୍ତୁ, ସାମାଜିକ କର୍ମୀ ଯୋଗଦାନ କରନ୍ତୁ, ବୁଦ୍ଧିଜୀବୀ ଯୋଗଦାନ କରନ୍ତୁ, ଛାତ୍ର ନେତାମାନେ କରନ୍ତୁ, ମାଆମାନେ କରନ୍ତୁ, ଆପଣମାନେ ସାମ୍ବାଦିକ ପତ୍ରକାର ଭାଇମାନେ ମଧ୍ୟ ଯୋଗଦାନ କରିକି ପରୀ ଏବଂ ଏ ହଜି ନିଖୋଜ ହେଇଥିବା ପିଲାମାନଙ୍କ ମାଆମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଓଡ଼ିଶାରେ ଆସନ୍ତା 22 ତାରିଖ ଦିନ ବରଗଡ଼ ଏବଂ ଆସ୍କାରେ ଦୁଇଟି ବିରାଟ ଚାଷୀ ସମ୍ମିଳନୀ ହେବ। ସେହିଭଳି ଓଡ଼ିଶାରେ ଛଅଟି ଚାଷୀ ସମ୍ମିଳନୀ ହେବ ଏବଂ ସମସ୍ତ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ ଜିଲ୍ଲାର କର୍ମକର୍ତ୍ତାମାନେ ଏ ସଚେତନତା ପାଇଁ ବିଭିନ୍ନ ବୁଦ୍ଧିଜୀବୀଙ୍କ ଭିତରେ ଚାଷୀମାନଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବେ।